ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଘରେ ସିବିଆଇ ରେଡ୍ ହେଉଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରୁଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଘରେ ସିବିଆଇ ରେଡ୍ ଚାଲିଥିବା ସୂଚନା ଆସି ପହଞ୍ଚୁଛି ଏବଂ ଯାହା ଅପଡେଟ୍ ଅଛି ବର୍ତ୍ତମାନ ସୁଦ୍ଧା ଯେ ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏ ରେଡ୍ ସିବିଆଇ କରୁଥିବା ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ବର୍ତ୍ତମାନ ସମୟର ଯେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରୁଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଘରେ ସିବିଆଇ ରେଡ୍ କରୁଥିବା ବେଳେ ସିସୋର ଚିଟ୍ଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ଯାହା ଅପଡେଟ୍ ଆସି ପହଞ୍ଚୁଛି ବା ତାଜା ସୂଚନା ଆସି ପହଞ୍ଚୁଛି। ଦେବୀପ୍ରସାଦ ମିଶ୍ରଙ୍କ ଘରେ ତଦନ୍ତକାରୀ ସଂସ୍ଥା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ, ଯାହା ସୂଚନା ଆସି ପହଞ୍ଚୁଛି ଯେ ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏ ରେଡ୍ ଚାଲୁଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଘରେ ସିବିଆଇ ରେଡ୍ କରୁଛି। ସିବିଆଇ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଦେବୀ ପ୍ରସାଦ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଘରେ ରେଡ୍ କରୁଛି, ଚଢ଼ାଉ କରୁଛି ଏବଂ ତାଜା ଅପଡେଟ୍ ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏ ରେଡ୍ ବା ଏ ଚଢ଼ାଉ ଚାଲିଥିବା ସୂଚନା ମିଳୁଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କ'ଣ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ଜାରି ରଖିଛି ଏବଂ ଆଜି ସକାଳୁ ସକାଳୁ ରେଡ୍ ଜାରି ରଖିଛି। ଆମେ ସିବିଆଇ ଏସପିଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେ ସ୍ପଷ୍ଟ କରିଛନ୍ତି, ହଁ, ସିସୋର ଚିଟଫଣ୍ଡ ଲିଙ୍କରେ ଏ ରେଡ୍ କରାଯାଉଛି। କାରଣ ଯେତେବେଳେ ସେ ଟୁରିଜିମ ସେକ୍ଟରରେ ଥିଲେ, ମାନେ ଦେବୀ ମିଶ୍ର ଆଜି ମନ୍ତ୍ରୀ ଆକାରରେ ଥିଲେ, ସେତେବେଳେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସିସୋର ଗଭର୍ଣ୍ଣମେଣ୍ଟ ଠାରୁ ନେଇଥିଲେ। ତ ଖାସ ସେଇଥିପାଇଁ ସେଇ ସମୟରେ ଅନେକ ଗୁଡ଼ିଏ, ଯେହେତୁ ସିସୋର ଅନେକ ଲୋକଙ୍କ ଠାରୁ ଟଙ୍କା ଦ୍ୱିଗୁଣିତ କରିବା ନାଁରେ କୋଟି କୋଟି ଟଙ୍କା ହଡପ କରିଥିଲା ଏବଂ ଠକେଇ କରିଥିଲା, ତ ସେଇଥିପାଇଁ ସେଇ ଲିଙ୍କରେ ହୁଏତ ତାଙ୍କୁ ବର୍ତ୍ତମାନ ଚଢଉ କରାଯାଉଛି। ଏବେ ସିବିଆଇ ର ଟିମ୍ ତାଙ୍କ ବାସଭବନରେ ଅଛି ଏବଂ ତାଙ୍କୁ ବର୍ତ୍ତମାନ ଚଢଉ ଜାରି ରଖିଛି। ଯାହା ଅନୁଭବ କରାଯାଉଛି କି କିଛି ଡକୁମେଣ୍ଟ ସେମାନେ ମାନେ ଖୋଲତାଡ଼ କରୁଛନ୍ତି, କୋଉ ପୁରୁଣା ଡକୁମେଣ୍ଟ। କାରଣ ସିସୋର ଚିଟଫଣ୍ଡ ଲିଙ୍କରେ ଆପଣ ଦେଖିବେ ଗୋଟେ ପୁଣି ସିବିଆଇ ଗୋଟେ କମବ୍ୟାକ୍ କରିଛି। କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଚର୍ଚ୍ଚା ହଉଥିଲା କି କିଏ ଆସିପାରନ୍ତି ଏବଂ ତଦନ୍ତ ଅନେକ ଗୁଡେ ଚିଟଫଣ୍ଡର ତଦନ୍ତ ମାନେ କଣ ଭାଗ୍ୟ ହବ ତାହା ମଧ୍ୟ ଜଣା ନାହିଁ। କେତେ ଗୁଡିଏର ଚାର୍ଜସିଟ୍ ଦିଆଯାଇଛି, କେତେ ଗୁଡିଏର ଚାର୍ଜସିଟ୍ ଏପର୍ଯ୍ୟନ୍ତ ବି ଫାଇନାଲ ଚାର୍ଜସିଟ୍ ଦିଆଯାଇ ନାହିଁ। ତେଣୁ ଏସବୁ ପରିସ୍ଥିତି ଭିତରେ ଲାଗୁଥିଲା ଯେମିତି ସିବିଆଇ ର ତଦନ୍ତ ଗୋଟେ ପ୍ରକାର ଶିଥିଳ ହେଇଯାଇଛି, କିନ୍ତୁ ପୁଣି ଥରେ ସିବିଆଇ ଆକ୍ସନ ମୋଡକୁ ଆସିଛି। ପୁଣି ଏତେ ଦିନର ବ୍ୟବଧାନ ପରେ ସିବିଆଇ ପୁଣି ଆଜି ଚଢଉ ଜାରି ରଖିଛି। ତ ବିଜେଡିର ବରିଷ୍ଠ ନେତା ତଥା ଦେବୀ ମିଶ୍ରଙ୍କ ଘରେ ବର୍ତ୍ତମାନ
ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସ୍ଥିତ ଘରେ ସିବିଆଇ ରେଡ୍ କରୁଛି। ଦୀର୍ଘ ସମୟ ଧରି ଏ ରେଡ୍ ଚାଲିଥିବା ବେଳେ ଯାହା ସୂଚନା ଆସି ପହଞ୍ଚୁଛି ଯେ ସିସୋର ଚିଟଫଣ୍ଡ ଲିଙ୍କରେ ଏ ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।